ସବୁକିଛି ଠିକ୍ ଚାଲିଥିଲା। ପ୍ରତିଦିନ ପରି ଆଜି ମଧ୍ୟ ଶ୍ରୀମନ୍ଦିରକୁ ଯାଇଥିଲେ ସେବାୟତ। ହେଲେ ମଧ୍ୟାହ୍ନରେ ହଠାତ୍ ଦେହ ଅସୁସ୍ଥ ଲାଗିଲା ଆଉ ଆଖି ପିଛୁଳାକେ ଟଳି ପଡ଼ିଲେ। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିରକୁ ଜଗନ୍ନାଥ ସୁନାଥାଳି ନାମକ ଜଣେ ସୁଆର ବଡ଼ ସେବାୟତ ସବୁଦିନ ପରି ଆଜି ମଧ୍ୟ ଯାଇଥିଲେ। ହେଲେ ମଧ୍ୟାହ୍ନ ଧୂପ ପରେ ସେ ହଠାତ୍ ଟଳି ପଡ଼ିଥିଲେ। ଆଉ ଟଳି ପଡ଼ିବା ପରେ ଅନ୍ୟମାନେ ସଙ୍ଗେ ସଙ୍ଗେ ତାଙ୍କୁ ଉଠାଇ ଆଣିଥିଲେ ଆଉ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗନ୍ନାଥଙ୍କ ଦେହ ଖରାପ ପରେ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। ହେଲେ ବେଶୀ ସମୟ ସେ ଜୀବିତ ରହିପାରିନଥିଲେ। ଶ୍ରୀମନ୍ଦିରରେ ଏପରି ଘଟଣା ଘଟିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଏତେ ବଡ଼ ସେବାୟତଙ୍କ ଏଭଳି ଭାବେ ଜୀବନ ଯିବା ପାଇଁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଶ୍ରୀଜୀଉଙ୍କ ସେବାରେ ନିଜକୁ ସବୁବେଳେ ସମର୍ପି ଦେଉଥିବା ସେବାୟତଙ୍କର ଆଜି ବିୟୋଗ ହୋଇଛି। ସେଥିପାଇଁ ସବୁ ସେବାୟତମାନେ ଶୋକ ପ୍ରକାଶ କରିଛନ୍ତି। କୁହାଯାଏ ପୁରୀ ଧାମରେ ପ୍ରାଣ ଗଲେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଆଉ ଏହି ସେବାୟତ ପ୍ରଭୁଙ୍କ ସେବା କରିଥିବାରୁ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଛି। ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସମସ୍ତେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଜଗନ୍ନାଥଙ୍କ ସନ୍ତାନ ସେ ଜଗନ୍ନାଥ ହୋଇଥିବାରୁ ସହଜ ମୃତ୍ୟୁ ହେଲା ବୋଲି କେତେକ ଲୋକେ ମତ ଦେଇଛନ୍ତି। ତେବେ ପ୍ରଭୁ ଏ ପୃଥିବୀକୁ ଆସୁଥିବା ବିପଦକୁ ଟାଳି ଦିଅନ୍ତୁ ବୋଲି ସମସ୍ତେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।